କରତର ଛିକ୍ ଛିକ୍ ଶବ୍ଦ ହେଉଛି ତ ପୁଣି ନିହାଣ ମୁନର ଠକ୍ ଠକ୍ ଶବ୍ଦ ବି ହେଉଛି। ଆଉ ଘର ଭିତରେ ଏକାଠି ବସି ଏମାନେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଚିତ୍ରକଳା। କାଠ କାମରେ ଏମାନେ ଏତେ ନିମଗ୍ନ ଯେ ଏକ ଲୟରେ ଏକ ଚିତ୍ତରେ କରୁଛନ୍ତି କାମ। ଆଉ ଘର ଭିତରେ ତିଆରି ହୋଇ ରହିଛି ସୁନ୍ଦର ସୁନ୍ଦର କଳାକୃତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ କଣ୍ଟେଇକୁଳି ଗାଁର। ଏଇଠି ଯୁବକ ଓ ଯୁବତୀମାନଙ୍କୁ ଦିଆଯାଉଛି ମାଗଣା କାଠ କାରିଗରୀର ଟ୍ରେନିଂ। ଖାଲି ତାଲିମ ନୁହେଁ, ବରଂ ଶିଖାଯାଉଛି ଆତ୍ମନିର୍ଭରର କୌଶଳ। ଆଉ ତାଲିମ ନେଇ ନିଜେ କାଠରେ ବିଭିନ୍ନ ସାମଗ୍ରୀ ତିଆରି କରି ଭଲ ଦୁଇ ପଇସା ରୋଜଗାର ବି କରୁଛନ୍ତି।
ମୁଁ ମେଟ୍ରିକ୍ ପଢ଼ିଲା ପରେ ଘରେ ବେକାରରେ ବସିଥିଲି। ଭାଇଙ୍କର ଏ ତାଜମହଲ, India Gate, Gate of India ଏସବୁ ତାଙ୍କର ବନେଇବାର ଦେଖିକିରି ମୋତେ ବି ଇଚ୍ଛା ହେଲା। ଭାଇ ହନୁମାନ ଚାଳିଶା ଲେଟର୍ ଗୁଡ଼ା କାଟୁଥିଲେ, ମୋର ଦେଖି ମୋର ବି ବହୁତ ଇଚ୍ଛା ହେଲା। ମୁଁ ଭାଇ କହିଲି, ଭାଇ, ମୋତେ କାମ ଟିକେ ବହୁତ ଇଚ୍ଛା ଲାଗୁଛି, ମୋତେ ଶିଖେଇ ଦିଅନ୍ତୁ। ଭାଇ କହିଲେ, ହଉ ଶିଖେଇଦେବି। ଭାଇ ଶିଖେଇ ଦେଲେ। ବହୁତ ଲେଟର୍ ଗୁଡ଼ା ଶିଖିବାକୁ, ମୋତେ ଶିଖିବାକୁ 5-7 ଦିନ ଲାଗିଲା। ତାପରେ ଏବେ ହନୁମାନ ଚାଳିଶା ଲେଟର୍ ଗୁଡ଼ା କାଟୁଛି, ଗୀତା ସାର ଲେଟର୍ ଗୁଡ଼ା କାଟୁଛି, ଜଗନ୍ନାଥ ସହସ୍ରନାମ ଲେଟର୍ କାଟୁଛି, ବିଭିନ୍ନ ପ୍ରକାର ଲେଟର୍ ଗୁଡ଼ା କାଟୁଛି। ହିନ୍ଦୀ, ଇଂଲିଶ, ଓଡ଼ିଆ, ବଙ୍ଗାଳୀ ଯାହା ବି ଦେଲେ ମୁଁ କାଟିପାରିବି।
ପୂର୍ବରୁ କିଏ ଦଶମ ପାସ୍ କରି ଘରେ ବସୁଥିଲା ତ ଆଉ କିଏ ଗାଁରେ କାମଧନ୍ଦା ନ ପାଇ ଦାଦନ ଯିବାକୁ ପ୍ରସ୍ତୁତ ହେଉଥିଲା। ହେଲେ ଏହି କାଠକଳା ତାଲିମ କେନ୍ଦ୍ର ଖୋଲିବା ପରେ ଏବେ ନିଜ ଗାଁରେ ନିଜେ ରୋଜଗାର କରିବାର ବାଟ ପାଇଛନ୍ତି ଅନେକ ଯୁବକ ଯୁବତୀ।
ମୁଁ ବେକାର ହୋଇ ବୁଲୁଥିବା ମୋର ସାଙ୍ଗଟି କହିଲା, ଆ କାମ ଶିଖିବାକୁ ଯିବୁ ଯଦି କଳା, ନିଜ ହାତରେ ଗୋଟେ କାମ ଶିଖିବା। ମୁଁ ଆଗ୍ରହ କରି ଏଠି ଆସିଲି, କାମ ଶିଖିଲି। ଫାଷ୍ଟ ଲେଟର୍ କାଟିଲି, ଲେଟର୍ କାଟିବି ନକ୍ସା ଆମର ତିଆରି କରାଗଲା। ତାପରେ ହନୁମାନ ଚାଳିଶା, ତାପରେ ଦିଆଗଲା ଚାବିରିଙ୍ଗ। ଚାବିରିଙ୍ଗ ସାରୁ ଫଟୋ ଚିତ୍ର, ସମସ୍ତଙ୍କ ପ୍ରତିମୂର୍ତ୍ତି ଆଉ ସମସ୍ତ ମହାପ୍ରଭୁଙ୍କ।
ମୋଟ ଉପରେ ଗାଁର ଅରୁଣ କୁମାର ସାହୁଙ୍କ ଏହି ମାଗଣା ପ୍ରଶିକ୍ଷଣ ଏବେ ସମସ୍ତଙ୍କ ପାଇଁ ସାଜିଛି ରୋଜଗାରର ପନ୍ଥା। କାଠ ଖଣ୍ଡରୁ ଇଟାଲୀର ଏଇଫେଲ୍ ଟାୱାର, ତାଜମହଲ, ବିଧାନସୌଧ ଭଳି କଳାକୃତି ସହ ହନୁମାନ ଚାଳିଶା, କାଠର ନକ୍ସା, ବିଭିନ୍ନ ଗୀତ, ମହାପୁରୁଷମାନଙ୍କର ପଟ୍ଟଚିତ୍ର, ଚାବିରିଙ୍ଗ ସହ ବିଭିନ୍ନ ପ୍ରକାର ସାମଗ୍ରୀ ଏଠାରେ ତିଆରି ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅରୁଣ କାଠ କାମରେ କୌଣସି ଟ୍ରେନିଂ ବି ନେଇନାହାନ୍ତି। ଦେଶର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିବା ପରେ ଏକ ଛୋଟ କାଠ ଖଣ୍ଡରୁ ପ୍ରଥମେ ନିଜେ କଳାକୃତି କରିବାକୁ ଚେଷ୍ଟା କରିଥିଲେ। ପରେ ନିଜ ଇଚ୍ଛାଶକ୍ତି ବଳରେ ବିଭିନ୍ନ ସାମଗ୍ରୀ ତିଆରି କରିଥିଲେ। ଏବେ କେବଳ ନିଜେ ନୁହେଁ, ବରଂ ଅନେକ ଯୁବକ ଓ ଯୁବତୀମାନଙ୍କୁ ଦେଉଛନ୍ତି ଟ୍ରେନିଂ। ଆଉ ଦାଦନ ନଯାଇ ଗାଁରେ ଗାଁ ପିଲାମାନେ କରୁଛନ୍ତି ରୋଜଗାର।
ତ ମୋର ଗୋଟେ ଯେଉଁ ଇଚ୍ଛା ଥିଲା, ମୁଁ ତ କରୁଛି, କିନ୍ତୁ ଏଇଟା କେମିତି ପିଲାମାନଙ୍କୁ ଶିଖେଇକି ପିଲାମାନେ କେମିତି ଏଥିରେ ରୋଜଗାରକ୍ଷମ ହେବେ, ଯେଉଁ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଏଇଟା ଆଖପାଖ ଅଞ୍ଚଳ ପିଲାମାନଙ୍କୁ ଶିଖେଇକି କେମିତି ଏଇଟା ଆମର ଯେଉଁ କଳାଟାକୁ ସେମାନେ କେମିତି ଦୁଇ ପଇସା ରୋଜଗାରକ୍ଷମ ହେବା ସହିତ ମାନେ ଆମର ଏ ଯେଉଁ କଳାଟାକୁ ନେଇକି ସାରା ଭାରତ ବର୍ଷରେ ପ୍ରସିଦ୍ଧ ହେଇପାରିବ, ଗାଁର କଳାଟାକୁ ନେଇକି ସେମାନେ ପହଞ୍ଚେଇ ପାରିବେ, ସେଥିପ୍ରତି ଏବେ କାମ ମୁଁ କରୁଛି।
ସବୁଠୁ ବଡ଼ କଥା ହେଲା, ଦାଦନ ଯାଉଥିବା ଗାଁ ଯୁବକ ଓ ଯୁବତୀମାନଙ୍କୁ ଗାଁରେ ରୋଜଗାର ଦେବାକୁ ଯେଉଁ ଉଦ୍ୟମ କରିଥିଲେ ଅରୁଣ, ତାହା ଏବେ ସଫଳ ହେବାକୁ ଯାଉଛି।
ସାରା ରାଜ୍ୟରୁ ତାଙ୍କ ପାଖକୁ ଏଭଳି କାଠ କଳାକୁ ନେଇ ପିଲାମାନେ ଆସି ଟ୍ରେନିଂ ନେବା ସହିତ ତାଙ୍କର କଳାର ମାର୍କେଟିଂ ମଧ୍ୟ ହେଉଛି। ଆଶା ରଖିଛନ୍ତି ପିଲାମାନେ ଆତ୍ମନିର୍ଭରଶୀଳ ହେବେ, ତା ସହିତ ଆଗକୁ ସେମାନେ ଏହି କଳାକୁ ନେଇ ରାଜ୍ୟ ଦରବାର ତଥା ବିଶ୍ୱରେ ପରିଚିତ କରାଇବେ। କଣ୍ଟେଇକୋଳି ଗ୍ରାମରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।